ରାସ୍ତା ପାଇଁ ରାସ୍ତାରୋକ। ବିଜେଡି ପକ୍ଷରୁ 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ ପାଳନ କରାଯାଉଛି। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ଶେଷ ହୋଇ ରେଢ଼ାଖୋଲ ଭୀମଭୋଇ ଛକରେ ପ୍ରତିବାଦ କରିଛନ୍ତି ବିଜେଡି କର୍ମୀମାନେ। ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। 2017 ମସିହାରୁ ଆରମ୍ଭ ହୋଇଥିବା ସମ୍ବଲପୁର କଟକ ଚାରିଥାକିଆ ରାସ୍ତା କାମ ସରିବା ନା ଧରୁନି। ଏଥିସହିତ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ସହର ଭିତରେ ଥିବା 6 କିଲୋମିଟର ରାସ୍ତାଟି ସମ୍ପ୍ରସାରଣ ହେବ ନା ବାଇପାସ୍ ହେବ, ତାହା ବି ଆଜି ଯାଏ ସ୍ପଷ୍ଟୀକରଣ ହୋଇନାହିଁ। ଏବଂ ତେଣୁ ସହର ଭିତରେ ପ୍ରତ୍ୟେକ ଦିନ ଶହ ଶହ ପାଉଁଶ ବୋଝେଇ ଭାରୀ ଯାନ ଯିବା ଆସିବା କରିବା ଯୋଗୁଁ ଧୂଆଁ ଧୂଳିରେ ପରିବେଶ ପ୍ରଦୂଷିତ ହେଉଛି। ଯେଉଁ ସ୍ଥାନରେ କାମ ଚାଲିଛି, ସେ ସ୍ଥାନରେ ପାଣି ପକାଯାଉନଥିବାରୁ ଧୂଳି ଧୂଆଁରେ ରାସ୍ତା ପରିପୂର୍ଣ୍ଣ ହେଉଛି। ଏଥିସହିତ ରେଢ଼ାଖୋଲରୁ 20 କିଲୋମିଟର ଭିତରେ ଟୋଲଗେଟ୍ ସମ୍ପୂର୍ଣ୍ଣ ଟିକସମୁକ୍ତ କରାଯାଉ, ହାତୀ କରିଡରଗୁଡ଼ିକରେ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ କରାଯିବା ସହିତ ବିଭିନ୍ନ ଦାବି ନେଇ ରେଢ଼ାଖୋଲ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।